ପିସିଆର ସାମ୍ନାରେ କୌଣସି assault ତାକୁ ହେଇନି। ପିସିଆର ବରଂ ତାକୁ ବଚାଇଛନ୍ତି और ତାକୁ ଉଦ୍ଧାର କରିଛନ୍ତି और ପିସିଆର ହିଁ ତାକୁ with the help of local police ସେ ତାକୁ ହସ୍ପିଟାଲକୁ ପହଞ୍ଚାଇଛନ୍ତି।
ସାର୍, ଭିଡିଓରେ ଗୋଟେ ଜିନିଷ ଦେଖାଯାଉଛି ଯେ ପିସିଆରଙ୍କ ଉପସ୍ଥିତିରେ ଗୋଇଠା ମରାଯାଉଛି ମୁହଁକୁ। ଭିଡିଓରେ ପ୍ରାଞ୍ଜଳ ଭାବରେ ଦେଖାଯାଉଛି, ତାକୁ ନେଇ କଣ କହିବେ?
ସେ ଯେତେବେଳେ ଜଣେ ମାରିଲା ତ ପିସିଆର ଯୋଉ କନଷ୍ଟେବଲ କିମ୍ବା ହବଲଦାର ଥିଲେ, ସେ ଯାଇକି ସାଙ୍ଗେ ସାଙ୍ଗେ ତାକୁ ରୋକିଛନ୍ତି ମଧ୍ୟ। ତ ସେ ହିଁ ସେଭ୍ କରିଛନ୍ତି, ସେ ହିଁ ତାକୁ ଉଦ୍ଧାର ବି କରିଛନ୍ତି। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମ ତ ଦୁଇଟା ଝିଅ ଯୋଉ ସ୍କୁଟିରେ ଥିଲେ, ସେକେଣ୍ଡ ଦୁଇଟା ପୁଅ ଯେଉଁମାନେ ମୋଟରସାଇକେଲରେ ଥିଲେ, ଯେଉଁମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡ଼ି ଫିରାଇଲେ और ଧକ୍କା ହେଲେ। ଆଉ ଥର୍ଡ ଗ୍ରୁପ ଅଛି ଯୋଉ କି ଗାଁ ଲୋକ ଯୋଉ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯେଉଁମାନେ ଝିଅ ମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ଇଏ ଯୋଉ ପିଲା ଯାହା ଡେଥ୍ ହେଇଗଲା ତାକୁ assault କରିଥିଲେ। ତ ଏ ତିନି ପକ୍ଷ ଅଛି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଛି। ଯୋଉ ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି, ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣା ପଡୁଛି। और ଝିଅ ମଧ୍ୟ ଗୋଟେ ଏଫଆଇଆର ଦେଇଛନ୍ତି। ସେ ଏଫଆଇଆରରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ କରିଛନ୍ତି against the person who has died. ଯୋଉ ଲୋକର ଡେଥ୍ ହେଇଯାଇଛି ତାଙ୍କ ଅଗେନଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ରେ ଏଲିଗେସନ ହେଇଛି। ସେ ଏଫଆଇଆର ବି ଆମେ ରେଜିଷ୍ଟର କରୁଛୁ, ଜିଆର୍ ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ और ଫର୍ଦର ଇନଭେଷ୍ଟିଗେସନ ଏଥିରେ ଚାଲୁଛି और जो ବି ଡିଟେଲ୍ସ ଜଣା ପଡ଼ିବ ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଯୋଉମାନେ ଏଭଳି ଉତ୍ତ୍ୟକ୍ତ ଲୋକମାନେ, ସେମାନଙ୍କୁ ଚିହ୍ନଟ କରାଗଲାଣି କି ଏ ନେଇକି?
ଭିଡିଓ ଯେହେତୁ ଭାଇରାଲ
ହଁ, ସେମାନଙ୍କୁ ଚିହ୍ନିତ କରାଯାଉଛି। ଭିଡିଓଜ ଆପଣମାନେ ମାଧ୍ୟମରୁ और ଲୋକମାନେ ମାଧ୍ୟମରୁ ଆମେ ପାଇଛୁ। ତ ଆମେ ଲୋକାଲ ଏରିଆରୁ ଯୋଉ ବି ଲୋକମାନେ ଇଏ ପିଲାମାନଙ୍କୁ assault କରିଥିଲେ, ସେଇଟା ଆମେ ଚିହ୍ନିତ କରିକି ସେମାନେ ଅଗେନଷ୍ଟ ବି ଯାହା ବି ଲିଗାଲ ଆକ୍ସନ ରହିବ ସେଇଟା ଆମେ କରିବୁ।
ସାର୍, ମୃତକ ପରିବାର ଅଭିଯୋଗ କରୁଛନ୍ତି ପୋଲିସ ଉପସ୍ଥିତ ତାଙ୍କୁ ମାଡ଼ ମରାଯାଇଛି ବୋଲି।
ସେଇଟା ଯେତେବେଳେ ବି କୌଣସି ଇନସିଡେଣ୍ଟ ହେଉଛି ତ ସାଙ୍ଗେ ସାଙ୍ଗେ ପିସିଆର କୁ ଲୋକମାନେ ଡାକୁଛନ୍ତି। ପିସିଆର ସେଠି ପହଞ୍ଚିଥିଲା। ପିସିଆର ସାମ୍ନାରେ କୌଣସି assault ତାକୁ ହେଇନି। ପିସିଆର ବରଂ ତାକୁ ବଚାଇଛନ୍ତି और ତାକୁ ଉଦ୍ଧାର କରିଛନ୍ତି और ପିସିଆର ହିଁ ତାକୁ with the help of local police ସେ ତାକୁ ହସ୍ପିଟାଲକୁ ପହଞ୍ଚାଇଛନ୍ତି।
ସାର୍, ଭିଡିଓରେ ଗୋଟେ ଜିନିଷ ଦେଖାଯାଉଛି ଯେ ପିସିଆରଙ୍କ ଉପସ୍ଥିତିରେ ଗୋଇଠା ମରାଯାଉଛି ମୁହଁକୁ। ଭିଡିଓରେ ପ୍ରାଞ୍ଜଳ ଭାବରେ ଦେଖାଯାଉଛି, ତାକୁ ନେଇ କଣ କହିବେ?
ସେ ଯେତେବେଳେ ଜଣେ ମାରିଲା ତ ପିସିଆର ଯୋଉ କନଷ୍ଟେବଲ କିମ୍ବା ହବଲଦାର ଥିଲେ, ସେ ଯାଇକି ସାଙ୍ଗେ ସାଙ୍ଗେ ତାକୁ ରୋକିଛନ୍ତି ମଧ୍ୟ। ତ ସେ ହିଁ ସେଭ୍ କରିଛନ୍ତି, ସେ ହିଁ ତାକୁ ଉଦ୍ଧାର ବି କରିଛନ୍ତି।
ସାର୍, ଅସଦାଚରଣ ଏଡା ବଡ ଘଟଣା ଘଟିଗଲା ନା ଆଦେହରେ ଆଉ କଣ ରହିଛି ବୋଲି ପୋଲିସ ତଦନ୍ତ କିଛି ଜାଣିବା ପାଇଁ ପାଇଛି?
ସେଟା ତ ପ୍ରାଥମିକ ତଦନ୍ତରେ ସେଟା ଆମେ କହିପାରିବୁ ନାହିଁ।
ସାର୍,
ବାକି ଯାହା ବି ଜଣା ପଡିବ ଆମେ ଜଣାଇବୁ।
ସାର୍, ଜିଆରପି କୁ ଅବଗତ କରାଯାଇଛି ଘଟଣା ବିଷୟରେ? ଜିଆରପି କୁ ଅବଗତ କରାଯାଇଛି?
ହଁ, ତାଙ୍କର ସିନିୟର ଅଫିସର୍ସ କଣ୍ଟାକ୍ଟରେ ଅଛନ୍ତି और ସେମାନଙ୍କୁ ଅବଗତ କରାଯାଇଛି। ଯାହା ବି ଡିଟେଲ ଜଣା ପଡିବ ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନ ପାର୍ଟ ବନାଇକି କରାଯିବ।
ସେ ମହିଳା ଦୁଇ ଜଣ କଣ ଅଭିଯୋଗ କରୁଛନ୍ତି?
ଯୋଉ ଯୁବତୀ।
ସେଟା ଯୋଉ ଯୁବତୀ ଯୋଉ ଅଭିଯୋଗ କରିଛନ୍ତି, ମୁଁ କହିଲି ସେଟା କି ଗୋଟେ ଏଫଆଇଆର ସେମାନେ ଆଟେମ୍ପ୍ଟ ଟୁ ରେପ୍ ସେକ୍ସନ୍ସରେ ଦେଇଛନ୍ତି।
ଯୁବତୀ, ମହିଳା ଯୁବତୀ ଦୁଇ ଜଣ।